ମାଟିତଳୁ ନାବାଳିକା ଝିଅର ଶବ ଉଦ୍ଧାର ଘଟଣାରେ ନୟାଗଡ଼ ନୂଆଗାଁ ଥାନା ପୋଲିସର କାର୍ଯ୍ୟାନୁଷ୍ଠାନ। ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଫେରାର ବାପାକୁ ଖୋଜୁଛି ପୋଲିସ। ଏହି ଘଟଣା ଅନର କିଲିଂ ବୋଲି ସନ୍ଦେହ କରୁଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ନୟାଗଡ଼ ନୂଆଗାଁ ଥାନା ସୋରଡ଼ା ଗାଁର ବିପ୍ର ନାୟକଙ୍କ ନାବାଳିକା ଝିଅ ଜଣେ ପୁଅକୁ ପ୍ରେମ କରୁଥିଲା। ବାପା ମା ତାଗିଦ କରିବା ପରେ ଝିଅ ମାନିନଥିଲା। ଏହି ଘଟଣାକୁ ନେଇ ଘରେ ପାଟିତୁଣ୍ଡ ହୋଇଥିଲା। ଗତ 10 ତାରିଖରେ ଝିଅକୁ ଆକଟ କରିବାକୁ ପରିବାର ଲୋକେ ପିଟି ପିଟି ମାରିଦେଇଥିବା ସନ୍ଦେହ କରୁଛି ପୋଲିସ। ଘଟଣାକୁ ଲୁଚାଇବାକୁ ଯାଇ ମୃତଦେହକୁ ଏକ କାରରେ ନେଇ ଫୁଲବାଣୀ ଫିରିଙ୍ଗିଆ ଥାନା ଅଞ୍ଚଳରେ ପୋତି ଦେଇଥିଲେ। ନୂଆଗାଁ ପୋଲିସ ଖବର ପାଇ ଫିରିଙ୍ଗିଆ ଥାନା ଅଞ୍ଚଳ ଜଙ୍ଗଲରୁ ମାଟି ଖୋଳି ମୃତଦେହ ଉଦ୍ଧାର କରିଥିଲା। ପୋଲିସ ତିନି ଅଭିଯୁକ୍ତଙ୍କୁ ଧରି ପୋତା ହୋଇଥିବା ସ୍ଥାନରୁ ଶବକୁ ଉଦ୍ଧାର କରିଥିଲେ। ନୂଆଗାଁ ପୋଲିସ ନିଜ ପକ୍ଷରୁ ମାମଲା ରୁଜୁ କରି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ନାବାଳିକାର ପିଉସା ପତିତପାବନ ପ୍ରଧାନ, ଦୁଇ ସମ୍ପର୍କୀୟ ଭାଇ ବିକାଶ କୁମାର ନାୟକ ଏବଂ ଚିନ୍ମୟ ନାୟକ। ଫେରାର ଥିବା ବାପାକୁ ଖୋଜୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଚିତ୍ତରଞ୍ଜନ ପାସା, ନୟାଗଡ଼ ରିପୋର୍ଟର। ଚିତ୍ତରଞ୍ଜନ, କ'ଣ ସୂଚନା ରହୁଛି? ନାବାଳିକା ଝିଅର ଶବ ଉଦ୍ଧାର ଘଟଣାରେ ବର୍ତ୍ତମାନ ପୋଲିସ ଆକ୍ସନ ମୋଡକୁ ଆସିଛି, କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିଛି, କ'ଣ ଅପଡେଟ୍ ସୂଚନା ରହୁଛି?
ଶକ୍ତି, ଗୋଟିଏ ପଟେ ଦେଖିବା ଝିଅର ପ୍ରେମ ପରିବାର ଲୋକଙ୍କୁ ହେଳା କାଳ, ଏଥିପାଇଁ ପରିବାର ଲୋକ ଘଟାଇଲେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ସୂଚନା ଅନୁସାରେ ନୂଆଗାଁ ଥାନା ଅନ୍ତର ସୋରଡା ଗ୍ରାମର ଗୋଟେ ନାବାଳିକା ଝିଅ ସେଇ ଗାଁର ଗୋଟେ ପୁଅକୁ ଭଲ ପାଉଥିଲେ। ଏ ନେଇ ଯେତେବେଳେ ପରିବାର ଲୋକ ଜାଣିଲେ, ଝିଅକୁ ବାଡିଆ ମାଡ଼ କଲେ। ଏଥିପଥରେ ବାଡିଆ ମାଡ଼ କରିଥିଲେ, ଝିଅ କିଛି ଦିନ ରହିଯାଇଥିଲା। ପରେ ପୁଣି ତା ମନରେ ଯୋଉ ପ୍ରେମ ଜାଗ୍ରତ ଥିଲା, ସିଏ ପୁଣି ସେଇ ପୁଅ ସହିତ ଯେତେବେଳେ ମିଳାମିଶା କଲେ, ପରିବାର ଲୋକ ଝିଅକୁ ପୁରା ମରଣାନ୍ତକ ମାଡ଼ ମାରିଥିଲେ। ଏଥିରେ ମାଡ଼ ମାରି ଗୋଟେ ପୁରା ଫିଲ୍ମ ଷ୍ଟାଇଲରେ ନୟାଗଡ଼ରୁ ଡାଇରେକ୍ଟ କନ୍ଧମାଳ ଫୁଲବାଣୀ ଅଞ୍ଚଳକୁ ନେଇ ଯାଇଥିଲେ। ଝିଅକୁ ସେଠି ଅଲରେଡି ମାରି ପୋତି ଦେଇଥିଲେ, ଯେହେତୁ ସେଇଥିରେ ତା ପରିବାର ଲୋକର 7ରୁ 8 ଜଣ ଭାଗିଦାର ଥିଲେ। ଏ ମୁଖ୍ୟ ଯିଏ ଗତକାଲି ନୂଆଗାଁ ଥାନା ଆଉ ଦଶପଲ୍ଲା ଥାନା ମିଳିତ ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ଝିଅର ପିଉସା, ତାର ସମ୍ପର୍କୀୟ ଦୁଇ ଭାଇ ଗିରଫ କରାଯାଇଛି। ଏଠି ଗୋଟେ କଥା ହଉଛି, ଯଦି ଝିଅ ପ୍ରେମ କରୁଥିଲା, ଏଥିପାଇଁ ପରିବାର ଲୋକ ତାଗିଦ କରୁଥିଲେ, ଏତେ ବଡ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟେଇଦେବା ଗୋଟେ ନୟାଗଡ଼ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସତୀ। ଆଉ ଗୋଟିଏ କଥା ହଉଛି, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଯିଏ ମୁଖ୍ୟ ଅଭିଯୁକ୍ତ ଝିଅର ବାପାକୁ ଖୋଜୁଛି। ଝିଅର ବାପା ଏବେ କୋଉଠି ଅଛି, କଣ ଅଛି, ସିଏ ଆସିଲା ପରେ ପ୍ରକୃତ ସତ ଘଟଣା ଧରା ପଡିଯିବ ସତୀ।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।